ମୁଁ ଏଇଠି ସିମେଇ ବସେଇଛି, ସିମେଇଟି ବସିଛି। ସେখাନେ ଯାଇଛନ୍ତି ଗ୍ୟାସ୍ ଭରିବା ପାଇଁ, ପାଇପ୍ଟା ତାର ପ୍ରୋବ୍ଲେମ୍ ଥିଲା, ତାକୁ ନେଇକି ଯାଇଛନ୍ତି କରିବା ପାଇଁ। ଦେଖୁ ଦେଖୁ ମୋ ସିମେଇ ଅଟା ଉଠିଗଲାଣି। ତ ଗ୍ୟାସ୍ ଉତୁରୁ ଉତୁରୁ ଏଇ ପ୍ରୋବ୍ଲେମ୍, ଉତୁରିଲା ମାନେ ଖରାପ। ଛୋଡ଼ି ଯାଉଛି, ବିରକ୍ତ ଲାଗୁଛି। ହଁ ବା। ଭାତ କରି ତରକାରୀ କରିଦେଲି। ଆଉ ସିମେଇ ଟିକେ କରୁଛି ଖାଇବା ପାଇଁ। ଏଇଠି ତରକାରୀ ଭାତ ହେଇକି ଅଛି, ଗାଳି ଦେଇଛି ଏଠି। କ'ଣ କରିବା? ଓହୋ, କ'ଣ ସବୁ ଖାଇସାରିଲେଣି ସକାଳୁ ସକାଳୁ। ଲଗେଇଦିଏ ଟିକେ ଟିଭିଟା ଦେଖିବା ପାଇଁ। ମୁଁ ଭୂତ ହେଇକି କୁଆଡ଼େ ଯାଉଛି? ଛାତ ଉପରକୁ ଗୋଟେ ସୁଟିଂ କରିବା ପାଇଁ ଯାଉଛୁ ଆମେ। କାହାକୁ କହିବିନି, ଏଇଟା ସସ୍ପେନ୍ସ। ମହାଦେବ। ଆସିଲୁ ଛାତ ଗୋଟେ ସୁଟିଂ କରିକି। ଶ୍ରୀକାନ୍ତଙ୍କର ଗୋଟେ ସୁଟିଂ ହେଉଛି ତ, ତେଣୁ କରିକି ଯାଇଥିଲୁ ସୁଟିଂ କରି, ଛାତ ଉପରୁ ସୁଟିଂ କରିକି ଆସିଲୁ। ସେଇଟା ଆପଣମାନେ ରିଲିଜ୍ ହେଲେ ମୁଁ କହିଦେବି। ଏଡ଼ିଟିଂ ହେଇନି, କାମ ଚାଲିଛି, ଏବେ କରିକି ଆସିଲୁ। ତେଣୁ କରିକି ଆପଣମାନେ ଦେଖିପାରିବେ SK ଷ୍ଟୁଡ଼ିଓରେ। ମୁଁ ଆପଣଙ୍କୁ ଦେଖେଇବି SK ଷ୍ଟୁଡ଼ିଓରେ। ଚାହା ଫା ପିଇଲୁ। ଶ୍ରୀକାନ୍ତ ଯାଇଛନ୍ତି। କହିଲି ତାଙ୍କୁ ଗ୍ୟାସ୍ ପାଇପ୍ଟା କାଲି ପ୍ରୋବ୍ଲେମ୍ ହେଇଥିଲା ବୋଲି କହିଲି, ମାନିବେନି କୌଣସି କଥାକୁ। ଯୁକ୍ତି ଖାଲି କରିବେ ବହୁତ, ନହେଲେ ଆଉ କିଛି ନାହିଁ। କାଲି କହିଲି ଗ୍ୟାସ୍ ପାଇପ୍ଟା ଟିକେ ପ୍ରୋବ୍ଲେମ୍ ହେବ, ଚେଞ୍ଜ ହେବ, ମୁଁ କହିନି? ମୁଁ ଇଏରେ ବି କହିଥିବି ଆପଣମାନଙ୍କୁ। ଯୁକ୍ତି ବହେ କଲେ, ନେଇକି ପଳେଇ ଆସିଲେ, ଫୁଙ୍କି ଫାଙ୍କି ଦେଲା ଗ୍ୟାସ୍ ବାଲାଟା, ତାକୁ କହିଲା କି ଜଳୁଛି ହେଲା। ତାପରେ ନେଇକି ଆସିଲେ, କହିଲେ ଜଳୁଛି। ହଁ, ଏବେ ଟିକେ ଚାହା କଲାବେଳକୁ ଜଣାପଡ଼ିଲା ଯେ ଯେଉଁ କଥା ଥିଲା ସେଇ କଥା ପୁଣି ନେଇକି ଗଲେ। ପର ବୁଦ୍ଧିଆ, ଖାଲି ପର ବୁଦ୍ଧିଆ, ପର କଥା ମାନେ ଏମିତି ଭାସିବେ, ମୁଣ୍ଡ ଖରାପ ହେଇଯିବ। ଖାଲି ପର କଥା ଶୁଣି ଶୁଣିକା ଭାସିବେ। କାଲି ମୁଁ କହୁଛି, ଆରେ ପାଇପ୍ଟା ଜଳୁଛି, ଗ୍ୟାସ୍ଟା ଲଗେଇଲେ ଫୁଲ୍ରେ ଫୁଲ୍ ଜଳୁଛି, ସିମ୍ରେ ବି ଫୁଲ୍ ଜଳୁଛି। ତାଙ୍କୁ କହିଲି ନା ତା ଚାବି ଚେଞ୍ଜ ହେବ, ଚୋପା ଚେଞ୍ଜ ହେବ, କଦଳୀ ଚେଞ୍ଜ ହେବ। କଥା କହିଲେ ଗୋଟେ ଲୋକ ଟୋଟାଲ୍ ମାନିବାର ହିଁ ନାହିଁ। ଏବେ ପୁଣି ନେଇକି ଗଲେ କି ନାହିଁ ତାକୁ, ଦିନ ସାରା ଗଲେ ସେଇଠି ନିକି ମାରିଲେ, ପୁଣି ତାକୁ ପୁଣି ନେଇକି ଆଇଲେ। ତାଙ୍କୁ ଭଲ ଲାଗେ ଏମିତିଆ କାମ କରିବା ପାଇଁ, ଆଉ କ'ଣ କରିବି ମୁଁ? ଯାଉଛି ମୁଁ ଭଜାଟା ଭାଜେ, ବେଳା ଖରାପ ଅଛି। ପୋଟଳ ଆଳୁ ଭଜା ଟିକେ ବସେଇଲି। ରୁଟି ଟିକେ କରିବି। ଅଟା ଏଠି ଚକଟିକି ରଖିଛି, ରୁଟି ଟିକେ କରିବି। ଭଜା ଟିକେ ବସେଇଲି। ଏଇଠି ଦେଖାଯାଉଛି ନା ଭଲ ଭଜାଟା ଦେଖାଯାଉ କି ନ ଦେଖାଯାଉ, ମୁଁ କ'ଣ କରିବି? ମିଟୁଟା ଖାଲି ବୁଲି ଯାଉଛି। ହଁ ବା, କହିଲି ତାଙ୍କର କାମ ସବୁ ସେମିତି କାମ, କହିବି କାହାକୁ? ସେମିତିଆ କାମ, ଯିବେ ହଜାର ଥର ଇଏ କରିକି ଆସିବେ, ତାଙ୍କୁ କରିବେ, ତାଙ୍କର ଭଲ ଲାଗୁଛି ହଜାର ଥର କଲାବେଳକୁ ଏମିତି କାମ। ଯୁକ୍ତି ଏତେ କରିବେ କରିବେ କରିବେ। କାଲି ସେମିତି ଏତେ ଯୁକ୍ତି କଲେ ପାଇପ୍ଟା। ଆରେ ମୁଁ କହୁଛି, ମୁଁ ରୋଷେଇ କରୁଛି, ମୁଁ ଜାଣିନି? ଯିଏ ଗ୍ୟାସ୍ ରୋଷେଇ କରୁଛି ସେ ଜାଣିନି? ହଁ, ଗ୍ୟାସ୍ଟାକୁ ମାନେ ଫୁଲ୍ ଦେଲେ ଫୁଲ୍ ଆଉ କମ୍ ଦେଲେ ବି କମ୍, ମାନେ ଫୁଲ୍ ଜଳୁଛି। ତାହେଲେ ପାଇପ୍ ପ୍ରୋବ୍ଲେମ୍ ହେଇଛି। ଯଦି ବର୍ଣ୍ଣରଟା ଯଦି ନ ଜଳିବ, ଧବ ଧବ ହେବ, ତାହେଲେ ସଫା କଲେ ହେବ। ମୁଁ କ'ଣ ଜାଣିନି? ତାକୁ ସଫା କରିଦେଲା, ପଇସା ତାକୁ 100 ଟଙ୍କା ଦେଇକି ଯାଇଛନ୍ତି। କହିବାରୁ କହୁଛନ୍ତି 100 ଟଙ୍କା ଦେଇକି ଆସିଛି ସଫା କରିବା ପାଇଁ, ସେଠୁ ଗଲେ। କ'ଣ କହିବି, ପର ବୁଦ୍ଧିଆ ଏତେ କ'ଣ କହିବି?
ବାହାରେ କିଛି କାହାକୁ କହିବେନି କିଛି। ଯେମିତି ଲୋକ କହିବେ ମାଛିକି ସେ ମୁହଁ କହେନି, ଏଠି ଆସିକି କହିବେ ସବୁ ବେକାର ବେକାର। କଣ୍ଟାର ଆଘାତ ସହିପାରେ ତ ଏମିତି ଫୁଲଟି।
ରେଖା, ଯେ ପର୍ଯ୍ୟନ୍ତ ମୁଁ ସତକୁ ପ୍ରମାଣ ନ କରିଦେଇଛି, ସେ ପର୍ଯ୍ୟନ୍ତ ଏଇ ଲକ୍ଷ୍ମଣ ରେଖା ଡେଇଁ ତୋ ମନ୍ଦିରରେ ପାଦ ପକେଇବିନି।
ଚାଲୁ, ଯାହା ହେଉଛି ଦେଖାଯାଉ। ଆଉ ମୁଁ କହିଲି ଅରେଞ୍ଜ ବିସ୍କୁଟ୍ ଆଣିଛନ୍ତି, ବର୍ଷା ଖାଉଛି। ଯାହା ମିଳିବ ଅକସ୍ମାତ ତାକୁ ଖାଇବ ସାଥେ। ମୁଁ ଯେତେବେଳେ ମାନେ ସର୍ଟ ଭିଡ଼ିଓ ପକାଉଥିଲି ବ୍ଲଗ୍ରେ, ଆଉ ହ୍ୟାଲୋ ପିଙ୍କି ଅଛି କି ହେଲା, ଆଉ ମୋ କୁକୁଡ଼ା ଚାଲିଗଲାଟା ଗୋଟେ କମନ୍ ମୁଁ ପକାଏ ଟିକେ, ସବୁ ପକେଇଲେ ପକାଏ। ତ ମୋତେ କିଛି ଜଣ ମେସେଜ୍ ବି କଲେ, ମୋତେ ଡାଇରେକ୍ଟ ବି କହିଲେ, ଆଉ ତୁମେ କ'ଣ ଖାଲି ସେଇଆକୁ ସେଇଆକୁ ପକାଉଛ, ଆଉ ତୁମର କ'ଣ କିଛି ନାହିଁ ହେଲା? ମାନେ ଲୋକ ଦେଖ, ଭଲ କଲେ ବି କହିବେ, ଖରାପ କଲେ ବି କହିବେ, କହିବେ ଆଉ ତୁମର କିଛି ନାହିଁ ପକାଇବା ପାଇଁ, ତୁମେ ଖାଲି ସେଇଆକୁ ପକାଉଛ। ମୁଁ କହିଲି, ମୁଁ କୁହେ ତାଙ୍କୁ ମେସେଜରେ ବି ଡାଇରେକ୍ଟ ବି କୁହେ କି ଆଉ ତମେ, ମୁଁ ତ ପକାଉଛି, ତୁମମାନେ କ'ଣ ଖାଲି ସେଇଆ ଦେଖୁଛ, ଆଉ କିଛି ବି ଦେଖୁନ ହେଲା? ଆଉ ଯେତେବେଳେ ଖରାପଟାକୁ ଫଟାକ ସେ କହିବେ, ଭଲଟା ଟୋଟାଲ୍ କହିବେନି। ମାନେ ଏମିତି ହିଂସୁକୁଟିଆ ଲୋକ ଅଛନ୍ତି ହେଲା। ସେ କ'ଣ ହେଇଛି କି, ମାନେ ଏବେ ମୁଁ କ'ଣ କରୁଛି, କେତେ ଦିନ ହେଲାଣି ମୋ କୁକୁଡ଼ା ଚାଲିଗଲା ପକାଉନି, କେହି ଗୋଟେ କମେଣ୍ଟ କରୁନାହାନ୍ତି, ଯାହା ହଉ ଏଇଟା ଭଲ ଲାଗୁଛି ବୋଲିକି, ମାନେ ହିଂସାରେ। କାହିଁକିନା ମୋର ଏଇଟା ଭ୍ୟୁ ଯାଉନି, ଏଗୁଡ଼ାକ ନା ଗୀତ ଫୀତ ଟିକେ ଅଧିକା ଭ୍ୟୁ ଯାଉନି, ସେଗୁଡ଼ା ଯାଏ 3000, 4000, 10,000, 11,000, 12,000, 8000, 9000। ତାଙ୍କର ଜଳେ ତ ସେଥିପାଇଁ ସେମିତି କହନ୍ତି ହିଂସାରେ। ଲୋକ ଆକ୍ଚୁଆଲି ସବୁଆଡ଼ୁ କହିବେ, ଭଲ ବି କହିବେ, ଖରାପ କହିବେ। ଗୋଟେ ଝିଅ କହିବେ, ଯଦି ନ ବାହା ହେଇପାରିବ, କହିବେ ହେ ବୁଢ଼ୀ ହେଇଗଲାଣି, ବାହାଘର ହେଉନି, ସେଠୁ ବାହା ହେଇସାରିବ ଯଦି ଆଉ କ'ଣ ପିଲା ଛୁଆ ହେଉନି, ଏଇଟା ବାଞ୍ଝଟା ନା କ'ଣ, ସବୁଆଡ଼ୁ କହିବେ ଲୋକ ବା। ବସିଲେ କହିବେ, ଉଠିଲେ କହିବେ, ଗଲେ କହିବେ। ସେଟା ଲୋକମାନଙ୍କ ପ୍ରକୃତି ନା। ଯେଉଁ କହନ୍ତିନି ଗୋଟେ ଗୀତ, ମାନେ कुछ तो लोग कहेंगे, लोगों का काम है कहना, छोड़ो बेकारी की बातें ହେଲା, कहीं बीत ना जाए रहना। कुछ तो लोग कहेंगे, लोगों का काम है कहना, छोड़ो बेकार की बातों में, कहीं बीत न जाए रहना, कुछ तो लोग कहेंगे। ପୋଟଳ ଆଳୁ ଭାଜିଲି, ରୁଟି କଲି, ଭାତ ଇଏ କଲି, ମୋ ପାଇଁ ଇଏ କରିବି ଟିକେ। ଭାତ ଥିଲା, ଆଉ ନଷ୍ଟ କରିବି, ତାକୁ ଖାଇଦେବି ଯାଉଛି, ତାଙ୍କୁ ସବୁ ଦେଇଦେଇଛି, ମୋର ଖାଇବି। ଆଉ ନିମିକ ତରକାରୀ ଥିଲା, ଭାତ, ତାଙ୍କ ପାଇଁ ରୁଟି କରିଛି, ଏଠି ଖାଇବି ବସିକି, ଆଉ କ'ଣ କରିବା ଆଉ। ଓହୋ, ଏଠି ଭାତ ଖାଇବି ଯାଉଛି ଆଉ। ସରିଗଲା କାମ ସବୁ ସରିଗଲା। ଓହୋ, ଯାଇ ବନ୍ଦ ବନ୍ଦ କରିକି ସେ ତାଙ୍କର କାମ କରୁଛନ୍ତି, କରନ୍ତୁ। କେତେ କରିବା କଥା ମୋତେ ସକାଳୁ ପୁଣି ଉଠିବାର ଅଛି, କାମ କରିବାର ଅଛି, ବହୁତ କଥା। ବନ୍ଦ କରିବେ। ଓହୋ, ଏତେ କାମ କରେ। ଆରେ ହେ, ମୁଁ ଦେଖେଇନି ନାଇଁ ଗ୍ୟାସ୍ର। ଚାଲନ୍ତୁ ଦେଖେଇ ଦେଇକି ଆସିବି ଗ୍ୟାସ୍ଟା କେମିତି ନୂଆ ଆସିଛି। ଏଇଟା ନିହାତି ରହିବା ଦରକାର ନା। କେତେ ଯୁକ୍ତି କରୁଥିଲେ ନା, ସେ ମାଆଙ୍କୁ ବି ଫୋନ୍ କରି କହିଥିଲେ, ଆଉ ସମସ୍ତେ ଜାଣିଥିଲେ, ଜାଣିବା ଦରକାର। ଦରକାର ବେଳେ ପ୍ରମାଣ ମିଳିବ ନା, ସେଥିପାଇଁ ହେଲା। ଯୁକ୍ତି କଲେ କହିଲେ ମାନେ କଥା ହେଉଛି ଏଇଟା ରହିବା ଦରକାର। ମୁଁ ତାଙ୍କୁ କହିଲି ହେଲା, ମୁଁ କହିବି ଏ କଥା ନେଇକି, ଖାଲି ଦେଖେଇ ସାରନ୍ତୁ, ଦେଖାଉଛି ରୁହନ୍ତୁ। ଏଇଟା ଟୋଟାଲ୍ ପଡ଼ିଲା ହେଲା, ପାଇପ୍ଟା ତ ଚେଞ୍ଜ ହେଇନି, ଆ ପଛଟା ଟୋଟାଲ୍ ପଡ଼ିଲା, ମାନେ ଆ ପାର୍ଟଟା ମୁଁ ଦେଖାଉଛି। ଏଇଟା ଟୋଟାଲ୍ ନୂଆ ସେଟ୍ଟା ପଡ଼ିଲା ଏଇଟା ହେଲା। ହେଲା, ଏଇଟା ହିଁ ପ୍ରୋବ୍ଲେମ୍ ଥିଲା ଗ୍ୟାସ୍ଟା, ଏଇଟା ପ୍ରୋବ୍ଲେମ୍ ଥିଲା, ଏଇଟା ନୂଆ ଆସି ଲଗା ହେଲା। ହେଲା, ମୁଁ କହୁଛି କ'ଣ ହେଇଛି ପ୍ରୋବ୍ଲେମ୍ଟା। ତ ସେଇଟା ଲାଗିବାର ଥିଲା, କ'ଣ ହେଇଛି କଥା, ମେନ୍ କଥା ହେଉଛି କହିବି, ଟିକେ ରୁହନ୍ତୁ କହୁଛି। ମାନେ କେତେ ଦିନ ହେଇଗଲାଣି ବୋଧେ, ବହୁତ ହେଇଗଲାଣି, 15 ଦିନ ମାସେ ପାଖାପାଖି ହେଇଯିବଣି ବୋଧେ। ମୁଁ ତାଙ୍କୁ କହିଲି ଯେ ମାନେ ଗ୍ୟାସ୍ଟା ଯେଉଁ କହୁଥିଲି ସେତେବେଳେ ପାଇପ୍ଟା ଥିଲା, ତ ଗ୍ୟାସ୍ଟା ଆକ୍ଚୁଆଲି କ'ଣ କି, ଯଦି ଗ୍ୟାସ୍ଟା ବର୍ନରଟା ଯଦି ନ ଜଳିବ, ତାହେଲେ ଆମେ ଜାଣିବା ଯେ ଯେଉଁ ତାହେଲେ ତା ଦେହରେ କିଛି ଧୂଳିମୂଳି ରହିଯାଇଛି, ତ ଟିକେ ସଫା କଲେ ତାକୁ ବ୍ରସ୍ରେ ସେଇଟା ଠିକ୍ ହେଇଯିବ, ହେଲା। ଆଜି ନେଇକି ମାନେ ମୁଁ ସେଦିନଠାରୁ କହୁଛି, କାଲି ଯୁକ୍ତି କଲେ, କହିଲେ ଚାବିଟା ଚେଞ୍ଜ ହେବ, ଚାବି ଚେଞ୍ଜ ହେବ। ଆରେ ଗ୍ୟାସ୍ଟା କ'ଣ ଚାବି ଚେଞ୍ଜ ହେବ କି ଟାଙ୍କି ଚେଞ୍ଜ ହେବ କି? ସେଇଟା ହେବନି ନା। ପାଇପ୍ କନେକ୍ସନ୍ ଯେଉଁ ହେଇଛି ଟାଙ୍କି ପାଖରୁ, ପାଇପ୍ରୁ ବର୍ନର ତଳେ ଯେଉଁ ଲୁହା ରଡ଼୍ ପାଇପ୍ ଯାଇଛି, ସେଇ ଏଇଠୁ ସେ ମନ୍ଦିର ଯାଏଁ ଚେଞ୍ଜ ହେଇପାରିବ। କାଲି ଯୁକ୍ତି କଲେ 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 କଲେ, ଯୁକ୍ତି କଲେ କଲେ କଲେ, ଆଜି ଯାଇକି ସେଠୁ ସକାଳୁ ନିଜେ ନେଇକି, ମୋତେ ଡାକୁଥିଲେ, ମୁଁ ଗଲିନି, ନିଜେ ନେଇକି ସେଠୁ ଗଲେ, ସେଠୁ ନେଇକି ପଳେଇଲେ ଖରାବେଳେ। କହିଲେ ଆଉ କିଛି ହେଇନଥିଲା, ଆଉ ଜଷ୍ଟ ସେ ଟିକେ ସଫା କରିଦେଲା। ମୁଁ କହିଲି ସଫା କରିଦେଲା, ହଉ ହେଲା, ମୁଁ କିଛି କହିଲିନି। କହିଲି ଜଷ୍ଟ ସେ ସଫା କରିଦେଲା, ପଇସା ଆଉ ନେଇଯିବେ ମୋତେ କହୁନାହାନ୍ତି, 100 ଟଙ୍କା ନେଇଛି କ'ଣ। ସେଠୁ ଗଲା, ସେଠୁ 5:30 ବେଳକୁ ଯେତେବେଳେ ଚାହା ତାଙ୍କ ପାଇଁ କରିବାକୁ ଇଏ କରିଦେଲି, 5ଟା ବେଳକୁ, 5ଟା ବେଳକୁ କେତେବେଳେ, ହଁ କେତେବେଳେ କ'ଣ କେତେବେଳେ ଗୋଟେ, ହଁ, ତ ଚାହା ଯେତେବେଳେ ତାଙ୍କୁ କରିବା ପାଇଁ ଇଏ କଲି, ଯେଉଁ ବସେଇଲି, ତ ସେତେବେଳେ ମୁଁ ଜାଣିଲି ଯେ ଯେମିତି ଥିଲା ସେମିତି ହୁତ୍ ହୁତ୍ ହେଇକି ଜଳୁଛି। ତ ମୁଁ କହିଲି ଆସ ଦେଖିବ, ଆଉ ସେ ପୁରା ସଫା କରିଥିଲା କହୁଥିଲା ନା, ସଫା କଲେ ଠିକ୍ ହେଉଛି। ମୁଁ କହିଲି ମୁଁ ତ କେତେ ଥର ବି କହିଛି, ସଫା କରିଦେଲେ ଠିକ୍ ହେଇଯାଉଛି, ମାନେ ତା ପାଇପ୍ରୁ ଗୋଟେ ପ୍ରୋବ୍ଲେମ୍ ହେଉଛି, ଠିକ୍ ହେଉଛି, ତାପରେ ଯେମିତି ସେମିତି ହେଉଛି, ହେଲା। ପୁଣି ନେଇକି ଗଲେ, 500 ନା 550 ଖର୍ଚ୍ଚ ହେଲା, ସେଟାକୁ ସବୁ ଲଗେଇଲେ। ଆଉ ତାପରେ କ'ଣ ବା ସେଠୁ ଆସିଲେ, ହେଲା। ମୁଁ କହିଲି କାଲି ଯେଉଁ ଯୁକ୍ତି କରୁଥିଲ ତା ପାଇଁ ଦାୟୀ କିଏ? ମାନେ ସ୍ୱାମୀମାନେ ଏମିତି ଆଖି ଦେଖେଇବେ ସ୍ତ୍ରୀମାନଙ୍କୁ, ଆଉ ତାଙ୍କ ଉପରେ କେହି ନଥିବେ କହିବା ପାଇଁ। ମାଆଙ୍କୁ ସେଠୁ ଫୋନ୍ କରି କହିଥିଲେ, ମୁଁ ଦେଖେଇବି ତ, ପ୍ରମାଣ ଅଛି ମୋ ପାଖରେ। ମୁଁ ତ ବାରମ୍ବାର କହୁଥିଲି ଏଇଟା ଚେଞ୍ଜ ହେବ, ଟୋଟାଲ୍ ମାନିବାକୁ ନାରାଜ। କ'ଣ କହିବ ଆଉ, ମାନେ ସ୍ୱାମୀମାନେ ଏମିତି ଅଛନ୍ତି ଯେ ସେ ଯାହା କରିବେ ଯାହା କହିବେ ଠିକ୍, ଆଉ ଯିଏ ଯାହା କଲେ ଖରାପ, ଭୁଲ। ପ୍ରତ୍ୟେକ ସବୁ ସ୍ୱାମୀ କଥା ମୁଁ କହୁନି ମୁଁ କି ସବୁ ସ୍ତ୍ରୀମାନଙ୍କ କଥା କହୁନି। ଗୋଟେ ଗୋଟେ ସ୍ତ୍ରୀମାନେ ଗୋଟେ ଅବୁଝା, ଯାହା ବୁଦ୍ଧି ଥିବେ ସେ, ଆଉ ଗୋଟେ ସ୍ୱାମୀମାନେ ସେ ଯାହା ବୁଦ୍ଧି ସେ, ସମସ୍ତେ ସମାନ ନାହାନ୍ତି। ତ ତେଣୁକରି ମୋ କହିବା କଥା କି ଯଦି କରୁଛ ନହେଲେ କୁହ ଆମର ହେଉନି ବୋଲି, ଏମିତି କଥା। ଆଉ ଛାଡ଼। ଆଉ କାଲି କାଳିଆ ବଦଳ ନିଶ୍ଚୟ ଦେଖିବେ, ଠାକୁରଙ୍କର ବିଷୟରେ ବାବା କେତେ କହିଥିଲେ ବି ମୁଁ ସେଇଟା ଅଲଗା ଇଏରେ ଛାଡ଼ିବି। ତ ଆପଣମାନେ ଦେଖିବେ, ବୋଲବମର ଗୀତ ଛଡ଼ା ହେଲେ ମୁଁ କହିବି ଆପଣମାନଙ୍କୁ। ଆଉ କେତେ ସୁନ୍ଦର ଭାବରେ ଆମେ ସୁଟିଂ କରିଛୁ, ସେ ଗୀତଟା ରିଲିଜ୍ ହେଲେ ମୁଁ ଆପଣମାନଙ୍କୁ କହିବି। ତେଣୁକରି ମୁଁ ସେଇ ଡ୍ରେସ୍ଟା ଆଜି ବୋଲବମ୍ ଇଏ ବି କରିଥିଲି, ସମସ୍ତେ ଆଶ୍ଚର୍ଯ୍ୟ ହେଇଥିବେ କ'ଣ ଏମିତି ହେଇଛି, କାରଣ ମୁଁ ତ କହିଦେଇଛି। ତେଣୁକରି ଠିକ୍ ଅଛି, ଯାହା ବି ହଉ, ମୁଁ କହିନି, ମୁଁ ଯାହା ବି ହଉ, ଭେରାଇଟି ହଉ, ଇଏ ହଉ, ସିଏ ହଉ, ଯାହା ବି ହଉ, ଯେତେବେଳେ ଯେଉଁଟା ବ୍ଲଗ୍ ମୁଁ ଚାହୁଁଛି ପକାଉଛି, ପକାଇବା କଥା ପକାଉଛି, ହେଲା। ଆଉ ଗୋଟେ କଥା କି କ'ଣ କହିବି ଆଉ, ହଁ ଠିକ୍ ଅଛି। ଆପଣମାନେ ସେମିତି ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ। ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ସମସ୍ତ ଦିନର ମଙ୍ଗଳମୟ ହେଉ। ରାତି ଶୁଭରାତ୍ରି ନେଇକି ଆଣୁ, ମୁଁ ଆଣୁଥିବି ଆପଣମାନଙ୍କ ପାଇଁ ଛୋଟ ବଡ଼ ବ୍ଲଗ୍ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ଲଭ୍ you.